ଜୟ ଜଗନ୍ନାଥ ସାଙ୍ଗମାନେ, OSSC CGL prelims exam 14 May 2023ରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଷ୍ଟଡି କଲେ ଆପଣମାନେ ଜାଣିପାରିବେ ଯେ ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକରେ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା। ତେଣୁ ଆଜିର ସେସନଟି ଅପକମିଂ OSSC CGL exam କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. A dash partitions a web browser window so that multiple web documents can be displayed simultaneously. এই କୋଶ୍ଚିନ୍ଟି ଆସିଥିଲା OSSC CGL prelims exam 2023ରେ ଏବଂ ସେ କୋଶ୍ଚିନ୍ ପଚାରିଥିଲା ଯେ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ୱେବ୍ ବ୍ରାଉଜର ୱିଣ୍ଡୋକୁ ପାର୍ଟିସନ ବା ବିଭାଜନ କରୁଛି, ଯାହାଦ୍ୱାରା ମଲ୍ଟିପୁଲ ୱେବ୍ ଡକୁମେଣ୍ଟସ ଏକା ସଙ୍ଗରେ ଖୋଲିପାରିବ, ଯାହାକି ଗୋଟେ ଟପ୍ କ୍ୱେଶ୍ଚିନ୍ ପଚାରିଥିଲା। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, frame set. ବର୍ତ୍ତମାନ ଯାହା ବି ସିଷ୍ଟମ ଆସିଛି, ଏହି ଫ୍ରେମ୍ ସେଟ୍ ଅପସନଟି ବର୍ତ୍ତମାନ ନାହିଁ। ଫ୍ରେମ୍ ସେଟ୍ କ'ଣ? ଫ୍ରେମ୍ ସେଟ୍ ହେଉଛି HTML ର ଏକ ଏଲିମେଣ୍ଟ ଏବଂ ଏହି ଫ୍ରେମ୍ ସେଟ୍ କେତେବେଳେ ୟୁଜ୍ କରାଯାଏ? ଯେତେବେଳେ ଗୋଟିଏ ୱେବ୍ ବ୍ରାଉଜରରେ ମଲ୍ଟିପୁଲ ୱିଣ୍ଡୋ କିମ୍ବା ମଲ୍ଟିପୁଲ ୱେବ୍ ଡକୁମେଣ୍ଟସ ଖୋଲିବା ପାଇଁ ଚାହିଁବା, ସେହି ସମୟରେ ଆମେ ଏହି ଫ୍ରେମ୍ ସେଟ୍କୁ ୟୁଜ୍ କରିପାରିବା। Question number 2. Dash controls all the main slide control tasks for your presentation in MS PowerPoint. ସେ ପଚାରିଥିଲା ଯେ MS PowerPoint ରେ ଆପଣଙ୍କ ପ୍ରେଜେଣ୍ଟେସନ ପାଇଁ ସମସ୍ତ ମେନ୍ ସ୍ଲାଇଡ୍ କଣ୍ଟ୍ରୋଲ ଟାସ୍କ ବା ନିୟନ୍ତ୍ରଣ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରୁଛି? ଏହାର ଆନ୍ସର ହେବ task pane. Question number 3. What is the maximum number of columns that can be inserted in MS Word? MS Word ରେ ମ୍ୟାକ୍ସିମମ୍ କେତେ ସଂଖ୍ୟକ କଲମ ଆମେ ଇନସର୍ଟ କରିପାରିବା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 63। ମ୍ୟାକ୍ସିମମ୍ ଆମେ 63ଟି କଲମକୁ ଇନସର୍ଟ କରିପାରିବା MS ୱାର୍ଡରେ। Question number 4. In MS Window, help window can be opened by? ଗୋଟେ MS ୱିଣ୍ଡୋରେ ହେଲ୍ପ ୱିଣ୍ଡୋ ଆମେ କେମିତି ଓପେନ କରିପାରିବା? ଯେତେବେଳେ ଆମେ F1 କିଟିକୁ ପ୍ରେସ୍ କରିବା, ସେହି ସମୟରେ ଆମେ ହେଲ୍ପ ୱିଣ୍ଡୋ ଡାଇଲଗ ବକ୍ସଟି ଓପେନ ହେବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, F1 key. Question number 5. What is the shortcut key for find and replace dialog box in MS Word? MS Word ରେ ଆମେ find and replace dialog box ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ଏହାର କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ H। Control ସହିତ ଯଦି ଆମେ H କି ପ୍ରେସ୍ କରିବା, ତାହେଲେ ଆମେ MS Word ରେ find and replace dialog ବକ୍ସଟି open ହେବାର ଦେଖିପାରିବା। ଯଦି MS Word ରେ ଗୋଟିଏ ପାରାଗ୍ରାଫକୁ ରାଇଟ୍ ଆଲାଇନରେ କିମ୍ବା ଲେଫ୍ଟ ଆଲାଇନରେ ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ସେତେବେଳେ ଆମେ କ'ଣ ପ୍ରେସ୍ କରିବାକୁ ପଡ଼ିବ? କଣ୍ଟ୍ରୋଲ ସହିତ R କି ପ୍ରେସ୍ କରିବାକୁ ପଡ଼ିବ। ଏବଂ ଅପସନ ଡି ରେ ଦେଇଛି କଣ୍ଟ୍ରୋଲ F। Control F କ'ଣ? ଆମେ କେବଳ ଫାଇଣ୍ଡ ଡାଇଲଗ ବକ୍ସ ଯଦି ଖୋଲିବା ପାଇଁ ଚାହିଁବା, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ F କିଟିକୁ ପ୍ରେସ୍ କରିବାକୁ ପଡ଼ିବ। ଏବଂ ଅପସନ ବି ରେ ଦେଇଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F। ଯେତେବେଳେ ଆମେ ଫଣ୍ଟ ଡାଇଲଗ ବକ୍ସ ଓପେନ କରିବା ପାଇଁ ଚାହିଁବା, ସେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F କିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଫଣ୍ଟକୁ ଚେଞ୍ଜ କରିପାରିବା। ଅର୍ଥାତ୍ ଯେଉଁଥିରେ ଆମେ ଫଣ୍ଟକୁ ଚେଞ୍ଜ କରିପାରିବା, ଫଣ୍ଟର ସାଇଜକୁ ଚେଞ୍ଜ କରିପାରିବା, ଫଣ୍ଟର କଲର, ଫଣ୍ଟ ଷ୍ଟାଇଲ, ଏ ସମସ୍ତ ଗୁଡ଼ିକ ଆମେ କ'ଣ କରିପାରିବା? ସେଇ ଫଣ୍ଟ ଡାଇଲଗ ବକ୍ସରେ ଆମେ ଦେଖିବାକୁ ପାଇପାରିବା ଏବଂ ଚେଞ୍ଜ ମଧ୍ୟ ଆମେ କରିପାରିବା। Question number 6. What shortcut key is used to split a table in MS Word? MS Word ରେ ଆପଣ ଗୋଟିଏ ଟେବୁଲଟି ଇନସର୍ଟ କରିଛନ୍ତି ଏବଂ ସେଇ ଟେବୁଲକୁ ଯଦି ଆପଣ ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ଦେଖନ୍ତୁ, ମନେକର ଏଇଟା ଗୋଟେ ଟେବୁଲଟି ଆପଣ ଇନସର୍ଟ କରିଛନ୍ତି ଏବଂ ଏଇ ଟେବୁଲରେ କ'ଣ ଅଛି? ଆପଣଙ୍କର ତିନୋଟି ରୋ ଅଛି। ଯଦି ଆପଣ ଚାହିଁବେ ଯେ ଫାର୍ଷ୍ଟ ରୋ ଯୋଉ ଟେବୁଲରେ ରହିଛି ତାହା ସେମିତି ରହିବ ଏବଂ ସେକେଣ୍ଡ, ଥାର୍ଡ ଯୋଉ ରୋ ରହିଛି ତାହା କ'ଣ ହବ? ସେପାରେଟ ହେଇଯିବ। ମାନେ ଫାର୍ଷ୍ଟଟା ଆପଣଙ୍କର ଟେବୁଲଟା ଯୋଉ ଥିଲା ତିନୋଟି, ଫାର୍ଷ୍ଟଟା ଏମିତି ରହିବ, ତାପରେ ଗୋଟେ ସ୍ପେସ୍ ଆସିକି ସେ ଡିଭାଇଡ ହେଇଯିବ ସେକେଣ୍ଡ ଏବଂ ଥାର୍ଡ। ତାହେଲେ ଆପଣମାନେ କ'ଣ କରିବେ? ଏ ଯୋଉ ସେକେଣ୍ଡ ରୋଟି ଅଛି, ଆକୁ କ'ଣ କରିବେ? ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ କଣ୍ଟ୍ରୋଲ ସିଫ୍ଟ ତା ସହ ଏଣ୍ଟର କି ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଏ ପ୍ରକାର ଆପଣମାନେ ପାଇପାରିବେ। ପ୍ରଥମ ରୋଟି ଆପଣଙ୍କର ଯୋଉ ଟେବୁଲଟିରେ ତିନିଟି ଥିଲା, ପ୍ରଥମ ରୋଟି ରହିବ, ତାପରେ ଟିକେ ସ୍ପେସ୍ ରହିବ, ତାପରେ ଆପଣମାନଙ୍କର କ'ଣ ହବ? ସେକେଣ୍ଡ ରୋ, ଥାର୍ଡ ରୋଟା ମିଶିକି ତାପରେ ଆପଣଙ୍କର ଶୋ କରିବ। ତେଣୁ ଏହାର କରେକ୍ଟ ଆନ୍ସର ହବ option A, Control plus Shift plus Enter key ଯଦି ଆମେ ପ୍ରେସ୍ କରିବା, ତାହେଲେ MS ୱାର୍ଡରେ ଆମେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିପାରିବା। Question number 7, what PowerPoint feature will you use to apply motion effects to different objects of a slide? ଗୋଟିଏ ସ୍ଲାଇଡରେ ଡିଫରେଣ୍ଟ ଅବଜେକ୍ଟସ ଉପରେ ମୋସନ ଇଫେକ୍ଟ ଆପ୍ଲାଏ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ କେଉଁ ପାୱାର ପଏଣ୍ଟ ଫିଚରକୁ ଆପଣମାନେ ବ୍ୟବହାର କରିପାରିବେ? ଏହାର କରେକ୍ଟ ଆନ୍ସର ହବ କଣ? ଏନିମେସନ ଫିଚରକୁ। ଏହାର କରେକ୍ଟ ଆନ୍ସର ହବ ଏନିମେସନ ସ୍କିମ୍। ଏବଂ ଏଇ ଏନିମେସନ ଇଫେକ୍ଟ ଯୋଉ ରହିଛି, ତାହାକୁ ଚାରୋଟି ମେଇନ କ୍ୟାଟେଗୋରୀରେ ସେ ଡିଭାଇଡ କରାଯାଇଛି। ଗୋଟେ ହେଲା ଏଣ୍ଟ୍ରାନ୍ସ ଇଫେକ୍ଟ, ସେକେଣ୍ଡ ହେଲା ଏମ୍ଫାସିସ୍ ଇଫେକ୍ଟ, ଥାର୍ଡ ହେଲା ଏକ୍ଜିଟ୍ ଇଫେକ୍ଟ ଏବଂ ଫୋର୍ଥ ହେଲା motion paths. Question number 8. In MS Excel, long text can be broken down into many lines within a cell. You can do this through. ଗୋଟେ MS Excel ରେ ଆପଣମାନେ ଦେଖିଥିବେ, ଗୋଟେ MS Excel ରେ କ'ଣ ହବ, ସେ ଏ ଟାଇପରେ ରୋ କଲମ୍ସ ଯାକ ରହିଥିବ ଆପଣଙ୍କର। ଏବଂ ଯଦି ଆପଣମାନେ ଏହି କଲମରେ ଯଦି କିଛି ଲେଖୁଛନ୍ତି, ତାହେଲେ ଆପଣଙ୍କର ଏ ଟାଇପରେ ଲଙ୍ଗ ଟେକ୍ସଟ ଗୁଡ଼ିକ ଶୋ କରିବାରେ ଦେଖିପାରିବେ। କିନ୍ତୁ ଆପଣମାନେ ଚାହୁଁଛନ୍ତି ଯେ ଏହି କଲମ ଭିତରେ ହିଁ ସେ କ'ଣ ହବ, ଯାହା ଆମେ ଲଙ୍ଗ ଟେକ୍ସଟ ଲେଖିବା ସେ କଲମ ଭିତରେ ହିଁ ରହିବ, ତାହେଲେ ଆମେ କେଉଁ ଅପସନଟିକୁ ଚୁଜ୍ କରିବାକୁ ପଡିବ? ଏହାର କରେକ୍ଟ ଆନ୍ସର ହବ କ'ଣ? ଅପସନ ଏ, ଆପଣମାନେ ରାପ୍ ଟେକ୍ସଟ। ରାପ୍ ଟେକ୍ସଟ ଶୁଣିଥିବେ। ରାପ୍ ଟେକ୍ସଟ ଯାହାକି ଗୋଟେ ହୋମ ଟ୍ୟାବରେ ଏହି ରାପ୍ ଟେକ୍ସଟଟି ଆପଣ ଦେଖିବାର ପାଇପାରିବେ, ଯାହାକି ଅଟୋମେଟିକ ରାପିଂ। ଯଦି ଆପଣମାନେ ଯାହା ବି ଲେଖନ୍ତି, ସେଟା ଯଦି ଆପଣମାନେ ରାପ୍ ଟେକ୍ସଟ ଯଦି ଆପଣ ସିଲେକ୍ଟ କରିଦେବେ, ତାହେଲେ ଆପଣ ଲେଖିବା ଯାକ କ'ଣ ହବ, ସେହି କଲମ ଯେତେବେଳେ ଏଣ୍ଡ ହଉଥିବ, ସେଇ ସମୟରେ ସେ ଅଟୋମେଟିକ କ'ଣ ହବ, ତାର ତଳକୁ ତଳକୁ ସେ ଲେଖା ଗୁଡ଼ିକ ଚାଲି ଆସିବ। ତେଣୁ କରେକ୍ଟ ଆନ୍ସର ହବ କ'ଣ? ଅପସନ ଏ, ରାପ୍ ଟେକ୍ସଟ। ଯଦି ଆପଣମାନେ ମାନୁଆଲି ଗୋଟେ ଲାଇନ ବ୍ରେକ୍ ଯଦି ଗୋଟେ ସ୍ପେସିଫିକ ପଏଣ୍ଟରେ ଆପଣ ଯଦି ଗୋଟେ ସେଲରେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ଗୋଟେ ଲାଇନ ବ୍ରେକଟି, ତାହେଲେ ଆପଣ ମାନୁଆଲି କ'ଣ କରିପାରିବେ? ଯୋଉ ଲେଖୁଥିବେ ଆପଣ, ଲେଖିଲା ପରେ ପରେ ଯୋଉ ପାଖରେ ଆପଣମାନେ ଲାଇନ ବ୍ରେକ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ଯଦି ଆପଣ ଅଲ୍ଟ ସହିତ ଏଣ୍ଟର, ଅଲ୍ଟ ପ୍ଲସ୍ ଏଣ୍ଟର କି ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଆପଣମାନେ ମାନୁଆଲି କ'ଣ କରିପାରିବେ? ଏକ୍ସେଲ ସିଟ୍ର ଗୋଟେ ସେଲରେ ଲାଇନ ବ୍ରେକ୍ କରିପାରିବେ। Question number 9, Control plus D shortcut key in Excel will. ସେ ପଚାରିଛି ଯେ MS Excel ରେ କଣ୍ଟ୍ରୋଲ ପ୍ଲସ୍ ଡି ସର୍ଟକଟ୍ କି ର କାମ କ'ଣ? ଆପଣମାନେ MS ୱାର୍ଡରେ କି MS Excel ରେ ମଧ୍ୟ ଆପଣ କଣ୍ଟ୍ରୋଲ ପ୍ଲସ୍ ଡି କୁ ୟୁଜ କରିପାରିବେ ସର୍ଟକଟ୍ କି କୁ। ଯଦି ଏକ୍ସେଲ ସିଟ୍ ରେ କଣ୍ଟ୍ରୋଲ ପ୍ଲସ୍ ଡି ଯଦି ଆପଣ ପ୍ରେସ୍ କରିବେ, ତାହେଲେ କ'ଣ ହବ? ଯଦି ଦେଖନ୍ତୁ, ଗୋଟେ ଏକ୍ସେଲ ସିଟ୍ ରେ ଆପଣଙ୍କର ଦୁଇଟି ରୋ ଅଛି ଏବଂ ସେ ଦୁଇଟି ରୋରେ ମନେକର ଆପଣମାନେ ଫାର୍ଷ୍ଟ ରୋରେ ଯେକୌଣସି କଣ୍ଟେଣ୍ଟ ଥାଉ କିମ୍ବା ଯେକୌଣସି ଫର୍ମୁଲା ଆପଣ ଏଠି ଇନସର୍ଟ କରିଥାନ୍ତୁ, ଯଦି ଆପଣ ସେକେଣ୍ଡ ରୋକୁ ଯିବେ ଏବଂ କଣ୍ଟ୍ରୋଲ ସହିତ ଡି ଯଦି ଆପଣ ପ୍ରେସ୍ କରିବେ, ତାହେଲେ ପ୍ରଥମ ରୋରେ ଯାହା ବି କଣ୍ଟେଣ୍ଟସ ଥାଉ, ଯାହା ବି ଫର୍ମୁଲା ଆପଣମାନେ ପକାଇଥାନ୍ତୁ, ତା ଅଟୋମେଟିକ କ'ଣ ହବ? ସେକେଣ୍ଡ ରୋରେ ପେଷ୍ଟ ହେଇଯିବ। ଏହା ହିଁ କଣ୍ଟ୍ରୋଲ ପ୍ଲସ୍ ଡି ସର୍ଟକଟ୍ କିର କାମ ଏକ୍ସେଲରେ। ତେଣୁ ଏହାର କରେକ୍ଟ ଆନ୍ସର ହବ କ'ଣ? Option C, fill down in the selection. ଡାଉନରେ କ'ଣ ହବ, ତାହା ଆପଣଙ୍କର ପେଷ୍ଟ ହୋଇଯିବ, ଯାହାକି ଫାର୍ଷ୍ଟ ସେଲରେ ଯାହା ବି କଣ୍ଟେଣ୍ଟ କି ଫର୍ମୁଲା ଆପଣଙ୍କର ରହିଥିବ। କିନ୍ତୁ MS ୱାର୍ଡରେ କଣ୍ଟ୍ରୋଲ ଡି ର କାମ ହଉଛି କ'ଣ? ଫଣ୍ଟ ଡାଇଲଗ ବକ୍ସ ଓପେନ କରିବା ପାଇଁ। ଫଣ୍ଟ ଡାଇଲଗ ବକ୍ସ ଓପେନ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ କରୁ MS ୱାର୍ଡରେ? କଣ୍ଟ୍ରୋଲ ପ୍ଲସ୍ ଡି ର ସର୍ଟକଟ୍ କି ଆମେ ୟୁଜ କରୁ। ଏବଂ ଅପସନ ବି ରେ ଦେଖୁଛନ୍ତି, apply double underline for the active cell. କିନ୍ତୁ MS ୱାର୍ଡରେ ଯଦି ଆମେ ଡବଲ ଅଣ୍ଡରଲାଇନ ଟେକ୍ସଟରେ, ସିଲେକ୍ଟେଡ ଟେକ୍ସଟରେ, ଆକ୍ଟିଭ ସେଲରେ ନୁହଁ, ସିଲେକ୍ଟେଡ ଟେକ୍ସଟରେ ଆମେ ଯଦି ଡବଲ ଅଣ୍ଡରଲାଇନ ଯଦି କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବାକୁ ପଡିବ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡି ଆମେ ୟୁଜ ଯଦି କରିବା, ତାହେଲେ ଗୋଟେ MS ୱାର୍ଡର ଯେକୌଣସି ପାରାଗ୍ରାଫ ହଉ କି ପାରାଗ୍ରାଫରେ ଥିବା ସମସ୍ତ ଟେକ୍ସଟ ହଉ କିମ୍ବା ଯାହା ଆପଣ ସିଲେକ୍ଟ କରିବେ, ସେଇ ଟେକ୍ସଟ ଗୁଡ଼ିକ କ'ଣ ହବ? ଅଟୋମେଟିକ ଡବଲ ଅଣ୍ଡରଲାଇନ ହୋଇଯିବ। Question number 10, which menu option can be used to split windows into two in Excel? ସେ କହିଛି ଯେ ଏକ୍ସେଲ ରେ ୱିଣ୍ଡୋକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ କେଉଁ ମେନୁ ବିକଳ୍ପ ବ୍ୟବହାର କରାଯାଇ ପାରିବ? ଯଦି ଆପଣ MS Excel ରେ ଗୋଟେ ସିଟ୍ ଆପଣ କ୍ରିଏଟ କରିଛନ୍ତି ଏବଂ ସେଥିରେ କିଛି ଆପଣମାନେ ଲେଖିଛନ୍ତି ଡାଟା ଗୁଡ଼ିକ, ଯଦି ଆମେ ସେହି ଗୋଟିଏ ଏକ୍ସେଲ ସିଟ୍ ଯୋଉ ଆମେ ଦେଖୁଛେ, ସେଇ ଏକ୍ସେଲ ସିଟ୍ କୁ ଆମେ କଣ କରିବା? ଦୁଇଟି ୱିଣ୍ଡୋ, ମାନେ ଏଇ ଏକ୍ସେଲ ସିଟ୍ ହିଁ ଆମକୁ ଦୁଇ ପ୍ରକାର, ମାନେ ତାହା ସାଇଡ ବାଇ ଲେଫ୍ଟ ରାଇଟ ହଉ କିମ୍ବା ଆପଣଙ୍କର ଅପ୍ ଆଣ୍ଡ ଡାଉନ ହଉ, ଯାହା ବି ଆପଣ ଦୁଇଟି ୱିଣ୍ଡୋଜରେ ଯଦି ଆପଣମାନେ ବିଭକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ ଚୁଜ୍ କରିବାକୁ ପଡିବ? ପ୍ରଥମେ ଭ୍ୟୁ ଟ୍ୟାବ୍ କୁ ଯିବେ, ନେକ୍ସଟ ୱିଣ୍ଡୋ ଗ୍ରୁପ କୁ ଯିବେ ଏବଂ ସେଠାରେ ଯୋଉ ସ୍ପ୍ଲିଟ୍ ବଟନ ରହିଛି, ସେଇ ସ୍ପ୍ଲିଟ୍ ବଟନକୁ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଗୋଟିଏ ଏକ୍ସେଲ ସିଟ୍ରେ କଣ ହବ? ଗୋଟିଏ ଏକ୍ସେଲଟା ଦୁଇ ଭାଗରେ ୱିଣ୍ଡୋଟି ବିଭକ୍ତ ହୋଇଯିବ ଏବଂ ସେଥିରେ ଆପଣମାନେ ଦେଖିପାରିବେ ଯେ ଫାର୍ଷ୍ଟ ଯୋଉ ଏକ୍ସେଲ ସିଟ୍ରେ ଆପଣମାନେ କଣ କରିବେ? ସ୍କ୍ରୋଲ ବାର, ସେଟା ସ୍କ୍ରୋଲ କରିପାରିବେ ଏବଂ ସେକେଣ୍ଡଟା ଯୋଉ ୱିଣ୍ଡୋଟି ଆସିବ, ସେଥିରେ ବି ଆପଣମାନଙ୍କର ସ୍କ୍ରୋଲ ବାର ଥିବ ଏବଂ ସେଥିରେ ବି ଆପଣ ସ୍କ୍ରୋଲ କରିପାରିବେ। ତେଣୁ କରେକ୍ଟ ଆନ୍ସର ହବ କଣ? Option B, view window split. ଏଇ ଅପସନ ଯଦି ଆମେ ୟୁଜ କରିବା, ତାହେଲେ MS Excel ରେ ଆମେ ୱିଣ୍ଡୋଜକୁ କଣ କରିପାରିବା? ସ୍ପ୍ଲିଟ୍ କରିପାରିବା। Question number 11, which tool do you use to create a query object in MS Access? ଗୋଟେ MS Access ରେ ଏକ query object କୁ କ୍ରିଏଟ କରିବା ପାଇଁ ଆପଣ କେଉଁ ଟୁଲଟିକୁ ୟୁଜ କରିପାରିବେ? ଏହାର କରେକ୍ଟ ଆନ୍ସର ହବ କଣ? ଆପଣମାନେ ଯଦି MS Access ରେ କ୍ୱେରି ଅବଜେକ୍ଟକୁ ଯଦି କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସିମ୍ପଲ କ୍ୱେରି ୱିଜାର୍ଡ ରେ ଆମେ କ୍ଲିକ୍ କରିବାକୁ ପଡିବ, ଯାହାକି MS Access ର ଏହା ଗୋଟିଏ ଟୁଲ। ସିମ୍ପଲ କ୍ୱେରି ୱିଜାର୍ଡ ଯଦି ଆପଣମାନେ ଏଇ ଟୁଲସକୁ ଚୁଜ୍ କରିବେ, ତାହେଲେ ଗୋଟେ କ୍ୱେରି ଅବଜେକ୍ଟ ଆପଣମାନେ MS Access ରେ କ୍ରିଏଟ କରିପାରିବେ। ତେଣୁ କରେକ୍ଟ ଆନ୍ସର ହବ option C, simple query wizard. Question number 12, the process of division of memory spaces is called. Memory spaces ର ବିଭାଜନ ପ୍ରକ୍ରିୟାକୁ ବା ପ୍ରୋସେସକୁ କଣ କୁହାଯାଏ? ଏହାକୁ ସେଗମେଣ୍ଟେସନ ବୋଲି କୁହାଯାଏ। ମେମୋରି ସ୍ପେସ୍ ଡିଭିଜନ ର ପ୍ରୋସେସକୁ କଣ କୁହାଯାଏ? ସେଗମେଣ୍ଟେସନ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହବ option B. Question number 13, OSI stands for. OSI ର ଫୁଲ ଫର୍ମ କଣ? OSI ର ଫୁଲ ଫର୍ମ ହେଉଛି କଣ? Open System Interconnection. Open System Interconnection, ଯାହାକି OSI ର ଫୁଲ ଫର୍ମ। ଏବଂ ଏହି OSI ମଡେଲଟି ଯୋଉ ରହିଛି, ତାହା ଡେଭଲପ କିଏ କରିଥିଲା? ISO। ମନେ ରଖିଥିବେ, ISO develop କରିଥିଲା OSI ମଡେଲଟିକୁ ଏବଂ ISO ର ଫୁଲ ଫର୍ମ ହେଉଛି କଣ? International Organization for Standardization. International Organization for Standardization, ଏହା ହେଉଛି ISO ର ଫୁଲ ଫର୍ମ। ସେ ପଚାରିଛି ଆମକୁ OSI ର ଫୁଲ ଫର୍ମ କଣ? OSI ର ଫୁଲ ଫର୍ମ ହେଉଛି ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। ଏବଂ ଯୋଉ ଏ OSI ମଡେଲଟି ରହିଛି, ଏହା ସାତଟି ଲେୟରରେ ବିଭକ୍ତ ହେଇଛି। ସେଗୁଡ଼ିକ କଣ? Physical layer, data link layer, network layer, transport layer, session layer, presentation layer ଏବଂ ସେଭେନ୍ଥ ଲେୟର ହେଉଛି କଣ? ଆପ୍ଲିକେସନ ଲେୟର। ଏହା ହେଉଛି OSI ମଡେଲର ସାତଟି layers. Question number 14, HTTP is dash protocol. HTTP ହେଉଛି ଗୋଟିଏ କେଉଁ ପ୍ରୋଟୋକଲ? ମନେ ରଖିଥିବେ, ଆପ୍ଲିକେସନ ଲେୟର ପ୍ରୋଟୋକଲ ବୋଲି କାହାକୁ କୁହାଯାଏ? HTTP କୁ କୁହାଯାଏ। HTTP ହେଉଛି ଗୋଟେ ଆପ୍ଲିକେସନ ଲେୟର ପ୍ରୋଟୋକଲ ଏବଂ ଏହାକୁ ରିକ୍ୱେଷ୍ଟ ରେସ୍ପନ୍ସ ପ୍ରୋଟୋକଲ, ମନେ ରଖିଥିବେ, ରିକ୍ୱେଷ୍ଟ ରେସ୍ପନ୍ସ ପ୍ରୋଟୋକଲ ମଧ୍ୟ କାହାକୁ କୁହାଯାଏ? ଏଇ HTTP କୁହାଯାଏ ଏବଂ ଏହାକୁ ଷ୍ଟେଟଲେସ୍ ପ୍ରୋଟୋକଲ ମଧ୍ୟ ବୋଲି କୁହାଯାଏ। ମନେ ରଖିଥିବେ, HTTP ହେଉଛି ଗୋଟିଏ application layer protocol, request response protocol ବୋଲି ମଧ୍ୟ କୁହାଯାଏ ଏବଂ ଏହାକୁ ଷ୍ଟେଟଲେସ୍ ପ୍ରୋଟୋକଲ ବୋଲି ମଧ୍ୟ କୁହାଯାଏ। ଆପଣ ଅପସନରେ ଏ ତିନୋଟି ଭିତରୁ ଯାହା ବି ଦେଇଥାଉ ଗୋଟେ, ତାହା ଆପଣ ଚୁଜ୍ କରିବେ। ବର୍ତ୍ତମାନ ଅପସନରେ ଦେଇଛି ସେ ଆପ୍ଲିକେସନ ଲେୟର ଦେଇଛି, ତେଣୁ ଏହାର କରେକ୍ଟ ଆନ୍ସର ହବ HTTP is application layer protocol. Question number 15, data communication system within a building or campus is dash. Limited geographical area ଭିତରେ, ଅର୍ଥାତ୍ ଗୋଟେ ବିଲ୍ଡିଂ ହଉ କିମ୍ବା ଗୋଟେ କ୍ୟାମ୍ପସ ହଉ, ଏହି ବିଲ୍ଡିଂ କିମ୍ବା କ୍ୟାମ୍ପସ ମଧ୍ୟରେ ଡାଟା କମ୍ୟୁନିକେସନ ସିଷ୍ଟମକୁ କ'ଣ କୁହାଯାଏ? ଏହାକୁ ଲୋକାଲ ଏରିଆ ନେଟୱାର୍କ ବା ଲେନ୍ ବୋଲି କୁହାଯାଏ। ଲେନ୍ ର ଫୁଲ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ, ଯାହାକି ଗୋଟେ ଲିମିଟେଡ ଜୋଗ୍ରାଫିକାଲ ଏରିଆ ଭିତରେ, ଅର୍ଥାତ୍ ଗୋଟେ ବିଲ୍ଡିଂ ହଉ କିମ୍ବା ଗୋଟେ କ୍ୟାମ୍ପସ ହଉ କିମ୍ବା ଗୋଟେ ଘର ହଉ, ଏ ଭିତରେ ଯଦି ଆମେ ଡାଟା କମ୍ୟୁନିକେସନ ସିଷ୍ଟମ ଯୋଉ ରହିଛି, ତାକୁ ଆମେ କ'ଣ କହିବା? ଲୋକାଲ ଏରିଆ ନେଟୱାର୍କ ବା ଲେନ୍ ବୋଲି ଆମେ କହିବା। Question number 16. A dash is a device that forwards packets between networks by processing the routing information included in the packet. ସେ କହିছে ଯେ ଗୋଟେ ଡ୍ୟାସ୍ ହେଉଛି ଗୋଟେ ଡିଭାଇସ୍ ଯାହା ପ୍ୟାକେଟରେ ଅନ୍ତର୍ଭୁକ୍ତ ରାଉଟିଂ ଇନଫର୍ମେସନ ପ୍ରକ୍ରିୟାକରଣ ଦ୍ୱାରା ନେଟୱାର୍କ ମଧ୍ୟରେ ପ୍ୟାକେଟକୁ ଫରୱାର୍ଡ କରେ ବା ଆଗକୁ ପଠାଏ। ଏହାକୁ କ'ଣ କୁହାଯାଏ? ଯଦି ରାଉଟିଂ ଇନଫର୍ମେସନ ଯଦି ଦେଇଛି, ତାହେଲେ ଆପଣଙ୍କର କରେକ୍ଟ ଆନ୍ସର ହବ, ଆଉ କିଛି ଦେଖିବେନି, ରାଉଟର। ଅପସନ ସି ହବ ରାଉଟର। ରାଉଟର ହେଉଛି ଗୋଟେ ଡିଭାଇସ୍ ଯାହାକି ପ୍ୟାକେଟରେ ଅନ୍ତର୍ଭୁକ୍ତ ରାଉଟିଂ ଇନଫର୍ମେସନ ପ୍ରକ୍ରିୟାକରଣ ଦ୍ୱାରା ନେଟୱାର୍କ ମଧ୍ୟରେ ସେ କ'ଣ କରିବ? ପ୍ୟାକେଟକୁ ଫରୱାର୍ଡ କରିବ। Question number 17. The S in HTTPS stands for. HTTPS ରେ S ର ମିନିଂ କ'ଣ? ପ୍ରଥମେ ଜାଣିବା ଆମେ HTTPS ର ଫୁଲ ଫର୍ମ କ'ଣ। HTTPS ର ଫୁଲ ଫର୍ମ ହେଉଛି Hyper Text Transfer Protocol Secure. ହେଲେ S ର ଅର୍ଥ କ'ଣ ହେଲା? S ର ଅର୍ଥ ହେଲା ସିକ୍ୟୁର। ଏସ୍ ନିଶ୍ଚିତ କରୁଛି ଯେ ଆପଣଙ୍କର ତଥ୍ୟ ବା ଡାଟା ଯୋଉ ରହିଛି, ତାହା ଏନକ୍ରିପ୍ଟେଡ ଅଛି, ଯାହାଦ୍ୱାରା ହ୍ୟାକର୍ସ ମାନଙ୍କୁ ଏହା ପଢିବା କିମ୍ବା ପରିବର୍ତ୍ତନ କରିବାରେ ଏହି HTTPS ର ଯୋଉ S ର ସିକ୍ୟୁର ସିଷ୍ଟମ ରହିଛି, ତାହା ଆପଣମାନଙ୍କୁ ହ୍ୟାକର୍ସ ମାନଙ୍କ ଠାରୁ ଅଟକେଇକି ରଖିବ ଆପଣଙ୍କ ଡାଟାକୁ। ତେଣୁ HTTPS ର S ର ଅର୍ଥ ହେଉଛି କ'ଣ? Option B, secure. Question number 18. What will happen if the email does not contain the subject while sending? ଯଦି ଆପଣମାନେ ଗୋଟେ ଇମେଲରେ ଗୋଟେ ମେଲଟି ଆପଣ ଫରୱାର୍ଡ କରୁଛନ୍ତି, ଯେଉଁଥିରେ କି ଆପଣମାନେ ସବଜେକ୍ଟ କିଛି ସେଥିରେ ଲେଖିନାହାନ୍ତି, ବିଷୟ କିଛି ଲେଖିନାହାନ୍ତି ଆପଣ, ତାହେଲେ ସେଣ୍ଡିଂ କରିବା ସମୟରେ ସେ ମେଲଟି ଆପଣଙ୍କର କ'ଣ ଅସୁବିଧା ହବ କି? ନାଇଁ, ପଠେଇବାରେ କୌଣସି ବି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ୱାର୍ଣ୍ଣିଂ ପ୍ରମ୍ପ୍ଟ ସେ ଆମକୁ ଦେଖେଇବ ଡାଇଲଗ ବକ୍ସ ଟାଇପରେ। ସେଥିରେ ସେ ଲେଖିବ କ'ଣ? ଆପଣମାନେ ନିଶ୍ଚିତ କି ଯେ ଆପଣ କୌଣସି ବିଷୟ ବା ସବଜେକ୍ଟ ବିନା ମେଲଟିକୁ ପଠାଇବାକୁ ଚାହୁଁଛନ୍ତି? ଏହି ୱାର୍ଣ୍ଣିଂ ପ୍ରମ୍ପ୍ଟଟି ସେ ଶୋ କରିବ, କିନ୍ତୁ ମେଲ ଡେଲିଭରି ହେବାରେ କୌଣସି ବି ଅସୁବିଧା ହବନି। କିନ୍ତୁ ଯାହାକୁ ଆପଣମାନେ ପଠାଉଛନ୍ତି ଏ ମେଲ, ସେଇ ରିସିପିଏଣ୍ଟ କ'ଣ କରିବ? ଏହି ଇମେଲର ପଠାଇବାର ପର୍ପଜ ଯେହେତୁ ସବଜେକ୍ଟ ଲେଖିନେଇଛି, ତାର ପର୍ପଜ କ'ଣ ସେ ଜାଣିପାରିବନି। ତେଣୁ ସେ ସେହି ମେଲଟିକୁ ଓପେନ କରିବାରେ ଟିକେ ଡିଲେ କରିପାରିବ, କିନ୍ତୁ କୌଣସି ମେଲ ଡେଲିଭରି ହେବାରେ କୌଣସି ବି ଅସୁବିଧା ହେବନି। କିନ୍ତୁ ସେ କ'ଣ କରିବ? Option C, prompt asking to send mail without subject. ସେ ପଚାରିବ ଯେ ଆପଣ ନିଶ୍ଚିତ ଯେ ଆପଣ କୌଣସି ବିଷୟ ବିନା ମେଲଟିକୁ ପଠାଇବାକୁ ଚାହୁଁଛନ୍ତି? ଯଦି ଆପଣ ୟେସ୍ କରିଦେବେ, ଓକେ କରିଦେବେ, ତାହେଲେ ସେ ମେଲଟି କ'ଣ ହବ? ତାଙ୍କୁ ସେଣ୍ଡ ହୋଇଯିବ। Question number 19. In modems, modem କ'ଣ? ମଡେମ ହେଉଛି ଗୋଟେ ଆନାଲଗ ଇଣ୍ଟରନେଟ ସିଗ୍ନାଲକୁ ମଡେମ କ'ଣ କରିବ? ISP ରୁ ଡିଜିଟାଲ ତଥ୍ୟକୁ ଟ୍ରାନ୍ସଲେଟ କରିବ, ଯାହା ଗୋଟିଏ ଡିଭାଇସକୁ ବୁଝେଇବ ଯେ ଇଣ୍ଟରନେଟ ଆକ୍ସେସକୁ ବର୍ତ୍ତମାନ ସେ ଇନେବଲ କରିପାରିବ ବା ସକ୍ଷମ କରିପାରିବ। ଏହା ହେଉଛି ଗୋଟିଏ ମଡେମ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, a digital signal changes some characteristics of a carrier wave. ଏକ ଡିଜିଟାଲ ସିଗ୍ନାଲ କ୍ୟାରିୟର ୱେଭ୍ ର କିଛି ବିଶେଷତ୍ୱକୁ ପରିବର୍ତ୍ତନ କରିବ। ଏହା ହିଁ ହେଉଛି modem. Question number 20. How many bits are there in hexadecimal code? ଗୋଟେ ହେକ୍ସାଡେସିମାଲ କୋଡରେ କେତୋଟି ବିଟ୍ ରହିଥାଏ? ଗୋଟେ ହେକ୍ସାଡେସିମାଲ ଡିଜିଟ ଯାହା ରହିଛି, ତାହା ରିପ୍ରେଜେଣ୍ଟ କରୁଛି କେତୋଟି ବିଟ୍ସକୁ? ଚାରୋଟି ବିଟ୍କୁ। କେତୋଟି ବିଟ୍କୁ? ଚାରୋଟି ବିଟ୍କୁ ରିପ୍ରେଜେଣ୍ଟ କରୁଛି। ବା ଗୋଟେ ଗୋଟେ ବିଟ୍ ମାନେ ଆପଣମାନେ ଜାଣିଛନ୍ତି ବାଇନାରୀ ଡିଜିଟ। ଆଉ ଚାରୋଟି ବିଟ୍ସ ଯାହା ରହିଛି, ତାହା ଗୋଟେ ନିବଲ ସହିତ ସମାନ। ଗୋଟେ ନିବଲ ସହିତ ସମାନ କ'ଣ? ଚାରୋଟି ବିଟ୍। ଏବଂ ଗୋଟେ ବାଇନାରୀ ନମ୍ବର ଏକ୍ସପ୍ରେସ କରୁଛି ଦୁଇଟି ନମ୍ବରିଆଲ ସିଷ୍ଟମକୁ। ଗୋଟେ ହେଉଛି 0 ଏବଂ ଅନ୍ୟ ଗୋଟେ ହେଉଛି 1।
ସେ ପଚାରିଛି ଯେ ହେକ୍ସାଡେସିମାଲ କୋଡରେ କେତୋଟି ବିଟ୍ ରହିଥାଏ? ହେକ୍ସାଡେସିମାଲରେ ଚାରୋଟି ବିଟ୍ସ ରହିଥାଏ। ତେଣୁ କରେକ୍ଟ ଆନ୍ସର ହବ option D, 4. Question number 21, dash is the functional key to display save as box. Save as box display କରିବା ପାଇଁ କେଉଁ ଫଙ୍କସନାଲ କି ଆପଣମାନେ ୟୁଜ୍ କରିପାରିବେ? ଯେତେବେଳେ ଆପଣ F12 functional କି ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କର କେଉଁ ଡାଇଲଗ ବକ୍ସଟି ଶୋ କରିବ? ସେଭ୍ ଏଜ୍ ବକ୍ସଟି ଆପଣମାନଙ୍କର ଶୋ କରିବ। ତେଣୁ ଏହାର କରେକ୍ଟ ଆନ୍ସର ହବ ଅପସନ ଡି, F12। କିନ୍ତୁ ଅପସନ ଏ ରେ ଦେଖୁଛନ୍ତି F5। F5 functional କି ର ୟୁଜ୍ ହେଉଛି କଣ? ଯେତେବେଳେ ଆପଣ F5 functional key use କରିବେ, ତାହେଲେ ଗୋ ଟୁ ଡାଇଲଗ ବକ୍ସଟି ଓପେନ ହବ। ଯେକୌଣସି ପେଜକୁ ଯଦି ଆପଣ ଗୋଟେ MS ୱାର୍ଡରେ ଦେଖୁଛନ୍ତି, ଆପଣମାନଙ୍କର 20ଟି ପେଜ ରହିଛି। ସେଇ 20ଟି ପେଜରୁ ଯଦି ଆପଣ 5 ନମ୍ବର ପେଜଟିକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ ଆପଣ F5 functional key use କରିବେ ଏବଂ ସେଥିରେ ଆପଣମାନଙ୍କର ଗୋଟେ ଡାଇଲଗ ବକ୍ସ ଓପେନ ହବ, ଗୋ ଟୁ ଡାଇଲଗ ବକ୍ସଟି ଓପେନ ହବ ଏବଂ ସେଇ ଗୋ ଟୁ ଡାଇଲଗ ବକ୍ସ ଯୋଉ ଓପେନ ହବ, ସେଥିରେ ଆପଣଙ୍କର ପେଜ ନମ୍ବର ଆପଣ ଯଦି 5 ମାରିଦେବେ, ତାହେଲେ ସେ ଅଟୋମେଟିକ କଣ କରିବ? ଓକେ କଲେ 5 ନମ୍ବର ପେଜଟିକୁ ଶୋ କରିବ। ତେଣୁ ଏହାର କରେକ୍ଟ ଆନ୍ସର ହବ କଣ? Go to dialog box open ହେବା ପାଇଁ F5 function କି। କିନ୍ତୁ ସେ ଆପଣଙ୍କୁ କ୍ୱେଶ୍ଚନରେ ପଚାରିଛି ସେଭ୍ ଏଜ୍ ବକ୍ସ ଡିସପ୍ଲେ କରିବା ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହବ option D, F12 function key. ସାଙ୍ଗମାନେ, ଆଜିର ସେସନରେ ଆମେ OSSC CGL prelims 2023, ଯାହାକି ଏକ୍ଜାମ ହେଲ୍ଡ ହେଇଥିଲା 14 ମେ 2023ରେ, ସେଥିରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ଆଜିର ସେସନରେ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.